ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଜ୍ଞାନରେ ସ୍ୱାଗତ କରୁଅଛି। ଆପଣମାନଙ୍କୁ ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ କହିବି ଯେ ଭୁଲରେ ବି ସୁଦ୍ଧା କାହାରି ହାତ ପାପୁଲିରେ ଦିଅନ୍ତୁ ନାହିଁ ଏସବୁ ଜିନିଷ, ମାତା ଲକ୍ଷ୍ମୀ ହୋଇଯିବେ ଅସନ୍ତୁଷ୍ଟ। ତ ଫ୍ରେଣ୍ଡସ୍, କେଉଁ କାର୍ଯ୍ୟ କରିବା ଦ୍ୱାରା ମାତା ଲକ୍ଷ୍ମୀ ଅସନ୍ତୋଷ ହୋଇଥାନ୍ତି? ତେଣୁ ଫ୍ରେଣ୍ଡସ୍, ଆସନ୍ତୁ ଜାଣି ରଖିବା। ସର୍ବପ୍ରଥମେ ଆପଣମାନଙ୍କୁ ମୁଁ କହି ରଖୁଛି ଯେ ମୋ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଜ୍ଞାନରେ ଯେଉଁମାନେ ନୂଆ ଅଛନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା। ସର୍ବପ୍ରଥମେ ପ୍ରଥମ କାର୍ଯ୍ୟଟି ହେଉଛି ପାଣି। ଯଦି କେହି ଆପଣମାନଙ୍କୁ ପାଣି ମାଗୁଛି, ତେବେ ପାଣି ଗ୍ଲାସ୍ ତା ହାତରେ ଦିଅନ୍ତୁ ନାହିଁ। ପାଣି ଗ୍ଲାସ୍କୁ କୌଣସି ଟେବୁଲ ଉପରେ ରଖି ଦିଅନ୍ତୁ କିମ୍ବା ଟ୍ରେରେ ଦିଅନ୍ତୁ। ହାତକୁ ପାଣି ଦେବା ଦ୍ୱାରା ଧନ ସମସ୍ୟା ଦେଖା ଦେଇଥାଏ। ଦ୍ୱିତୀୟରେ ହେଉଛି ଲଙ୍କା। କୌଣସି ଲୋକ ଯଦି ଆପଣଙ୍କୁ ଲଙ୍କା ମାଗେ, ତେବେ ଲଙ୍କାକୁ ତା ହାତରେ ଦିଅନ୍ତୁ ନାହିଁ, କାରଣ ଲଙ୍କା ଦେବା ପାଇଁ ସର୍ବଦା ପ୍ଲେଟ୍ କିମ୍ବା ଅନ୍ୟ କୌଣସି ପାତ୍ରକୁ ବ୍ୟବହାର କରନ୍ତୁ। ହାତରେ ଲଙ୍କା ଦେବା ଦ୍ୱାରା କଲହ ଦେଖା ଦେଇଥାଏ। ତୃତୀୟ କାର୍ଯ୍ୟଟି ହେଉଛି ରୁମାଲ। ନିଜର ରୁମାଲ କଦାପି କାହାକୁ ଦେବା ଉଚିତ ନୁହେଁ। ଯଦି ବି କେହି ଆପଣଙ୍କୁ ରୁମାଲ ମାଗୁଛି, ଆପଣ ତା ହାତକୁ ଦେଉଛନ୍ତି, ତେବେ ହାତକୁ ନ ଦେବା ଉଚିତ। ଏହାଦ୍ୱାରା ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଏବଂ ସର୍ବଶେଷରେ ଚତୁର୍ଥ କାର୍ଯ୍ୟଟି ହେଉଛି ରୁଟି। ରୁଟି ପରସିବା ସମୟରେ ସର୍ବଦା ଏହି କଥା ଧ୍ୟାନ ରଖିବେ ଯେ ରୁଟି କାହାରି ହାତକୁ ଦେବେ ନାହିଁ। ସର୍ବଦା କୌଣସି ପାତ୍ରରେ ରୁଟି ଦେବା ଉଚିତ, ନଚେତ୍ ଲକ୍ଷ୍ମୀଙ୍କ କୃପାରୁ ଦୂରେଇ ରହିବେ। ଏହିସବୁ କାର୍ଯ୍ୟ ଦ୍ୱାରା ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ଫ୍ରେଣ୍ଡ, ଜାଣି ରଖନ୍ତୁ, ଏସବୁ ସାବଧାନତା ସହିତ ଆପଣମାନେ ଏହି ନିୟମ ମାନି କାର୍ଯ୍ୟଗୁଡ଼ିକ ସମାପନ କରନ୍ତୁ। ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ ଏବଂ ଆପଣଙ୍କ ଘରେ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯିବ। ଏହି ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରିବେ।